Hello viewers, ନମସ୍କାର। Welcome to a brand new episode of News 7 presents Taste the Best. ମୁଁ ଆପଣଙ୍କ ହୋଷ୍ଟ ବୁଲବୁଲ। ଆଜି ଚାଲନ୍ତୁ ଯିବା ଗୋଟେ ନୂଆ ଲୋକେସନ୍, ଜଣେ ନୂଆ ହୋମ୍ ଶେଫ୍ଙ୍କ ପାଖକୁ। ତାଙ୍କ ଜର୍ଣ୍ଣି ବିଷୟରେ କିଛି ଜାଣିବା, ତାଙ୍କର କୁକିଂ ପ୍ୟାସନ୍ ବିଷୟରେ କିଛି ଜାଣିବା ଆଉ ତାଙ୍କଠୁ ହିଁ ଶିଖିନେବା ତାଙ୍କର ହିଁ ସିଗ୍ନେଚର କିଛିଟା ଡିଶେସ୍। ତ ଚାଲନ୍ତୁ, ୱିଦାଉଟ୍ ଫର୍ଦର ଆଡୁ ଆଜିର ଏପିସୋଡ୍ ଷ୍ଟାର୍ଟ କରିବା and let's find out our hero recipes. Come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସାଇ ଲାଇଫଷ୍ଟାଇଲ୍ ଆପାର୍ଟମେଣ୍ଟ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି Preeti ma'am. Welcome to the show, ma'am.
Thank you.
Madam, ଆଜି ବହୁତ କଲରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ମୋତେ ଦିଶୁଛି, ତ ଦୁଇଟା ବହୁତ ଇଣ୍ଟରେଷ୍ଟିଂ ରେସିପିଜ୍ ହେବାକୁ ଯାଉଛି ମୋତେ ଲାଗୁଛି ଆଉ ଟୋଟାଲି ଡିଫରେଣ୍ଟ ହେବାକୁ ଯାଉଛି ପରସ୍ପରଠୁ।
Yes.
ତ ସେ ଦୁଇଟା ରେସିପିଜ୍ କ'ଣ ଚୁଜ୍ କରିଛନ୍ତି ଆପଣ?
ହଁ, ମୁଁ କରିବି ଚିକେନ୍ ଚାଉମିନ୍ ଆଉ ଗୋଟେ ମିଠା ଆଇଟମ୍ କରିବା, ଡେଜର୍ଟ ଆଇଟମ୍ଟା, ସେଇଟା ସାହି ଟୁକୁଡ଼ା।
ଆଚ୍ଛା, ସାହି ଟୁକୁଡ଼ା। ତାହେଲେ ପ୍ରଥମେ ଆମେ କ'ଣ କରିବା ମ୍ୟାମ୍?
ପ୍ରଥମେ ଆମେ ଚିକେନ୍ ଚାଉମିନ୍ କରିବା।
ଚିକେନ୍ ଚାଉମିନ୍, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛନ୍ତି ମ୍ୟାମ୍?
ଫାର୍ଷ୍ଟ ହେଲା ଚାଉମିନ୍, କ୍ୟାପ୍ସିକମ୍, ଚିକେନ୍, ପିଆଜ ସଣ୍ଡା, ଗାଜର, କଟା ପିଆଜ, ଅଦା ରସୁଣ ପେଷ୍ଟ, କଟା ରସୁଣ, ମସଲା ପାଉଡ଼ର, ଲୁଣ, chilli sauce, tomato sauce, vinegar, soya sauce as usual, refined oil ଦରକାର, କଞ୍ଚା ଲଙ୍କା ଦୁଇଟା ପଡ଼ିବ।
ହୁଁ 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 ଆଜ୍ଞା, ଯେମିତି ଆମର ଆଜ୍ଞା। ଠିକ୍ ଅଛି, ତାହେଲେ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଷ୍ଟାର୍ଟ କରିବା ମ୍ୟାମ୍ ଚାଉମିନ୍। ପ୍ରଥମେ କ'ଣ କରାହବ ମ୍ୟାମ୍?
ପ୍ରଥମେ ଗ୍ୟାସ୍ ଅନ୍ କରିବା। ମୁଁ ଚିକେନ୍ ଅଲରେଡ଼ି ଆଗରୁ ମ୍ୟାରିନେଟ୍ କରିକି ରଖିଛି।
କ'ଣ କ'ଣ ମ୍ୟାମ୍ ପକେଇକି ମ୍ୟାରିନେଟ୍ କରିଥିଲେ?
200 ଗ୍ରାମ ଚିକେନ୍, ଭିନେଗାର ପକେଇଛି, ପେପର ପାଉଡ଼ର ପକେଇଛି, ଅଦା ରସୁଣ ପେଷ୍ଟ ଟିକେ ପକେଇଛି ଆଉ ସଲ୍ଟ ପକେଇଛି।
ହୁଁ ହୁଁ ଆଚ୍ଛା,
ତାକୁ ମ୍ୟାରିନେଟ୍ କରି ରଖିଛି।
ଏଇଟା ତ ମ୍ୟାମ୍ ଆମେ ଚାଉମିନ୍ ଯେହେତୁ କରୁଛେ, ସେଥିପାଇଁ ଆମେ ବୋନଲେସ୍ ବ୍ୟବହାର କରୁଛେ ଚିକେନଟା।
ହଁ, ପ୍ରଥମେ ଆମେ ଚିକେନଟାକୁ ଭାଜିଦେବା। ତ ବୋନଲେସ୍ ଚିକେନ୍ ଏଇଟା।
ଭାଜିଦେବା, ଠିକ୍ ଆଜ୍ଞା।
ଅଳ୍ପ ତେଲ, ବେଶୀ ତେଲ ଦରକାର ହେବନି ଚାଉମିନ୍ ପାଇଁ, ସାଧାରଣତଃ ଏତେ ତେଲ ଦରକାର ହୁଏନି।
ଦରକାର
ଆଗେ ଚିକେନଟାକୁ ଟିକେ ଭାଜିକି ବାହାର କରିଦେବା।
ଯେହେତୁ ମ୍ୟାମ୍ ଆମେ ଘଣ୍ଟାଟେ ହେଲାଣି ଚିକେନଟାକୁ ମ୍ୟାରିନେଟ୍ ବି କରିଦେଇଛେ, ତ ୟାକୁ ଭାଜିବା ପାଇଁ ବି ଏତେ ଟାଇମ୍ ଲାଗିବନି।
ହଁ, ଏ ଚିକେନ ତ ଛୋଟ ଛୋଟ ଟୁକୁଡ଼ା ଅଛି, ଏଇଟା ଜଲ୍ଦି ସିଝିଯିବ ବି।
ଜଲ୍ଦି ହେଇଯିବ।
ଟିକେ ଏମିତି ଭାଜିଦେଲେ ହେଇଯିବ।
ଆଜ୍ଞା,
ପୁଣି ତ ଚାଉମିନରେ ପଡ଼ିବ, ଚାଉମିନରେ ଆଉ ଟିକେ କଷା ହେବ।
ଭଜା ହବ।
ହଁ,
ମ୍ୟାମ୍, ଏଇ ଦୁଇଟା ରେସିପିଜ୍ ହିଁ କାହିଁ ଚୁଜ୍ କଲେ ଆଜି?
ଦେଖନ୍ତୁ, ଆଜିକାଲି ପିଲାମାନଙ୍କୁ ଘରେ ସେ ଇଟିଲି, ରୁଟି, ଉପମା, ପରଟା, ସୁଜି ହାଲୁଆ ଆମେ ଆଗରୁ ଖାଉଥିଲେ, ବାପା ମା ଆମକୁ କରିକି ଦେଉଥିଲେ।
ଆଜ୍ଞା। ହୁଁ
ପିଲାମାନେ ସେଇଟା କେହି ଖାଉନାହାନ୍ତି।
ହୁଁ
ମୋ ପିଲାମାନେ ବି ଖାଉନାହାନ୍ତି ସେଇଟା। ସେମାନଙ୍କୁ ଆଜିକାଲି ଦରକାର ପିଜା, ବର୍ଗର, ଚାଉମିନ।
ବର୍ଗର।
ବାହାରୁ ଯାହା ଦେବ ହୋଟେଲରୁ, ସେମାନେ ସେଗୁଡ଼ା ସବୁ ଖାଇବେ।
ହୁଁ
ତ ମୋ ଛୁଆମାନେ ବାହାରୁ ଆଣିକି ଖାଆନ୍ତି ବୋଲିକି ମୁଁ ଏଗୁଡ଼ାକ ଘରେ ତିଆରି କରେ।
ହୁଁ ଆଜ୍ଞା।
ତ ପିଲାଙ୍କୁ ମୁଁ କଲେ ବହୁତ ପସନ୍ଦ। ମାମା, ତ ଚିକେନ୍ ଚାଉମିନ୍ ବହୁତ ଫେଭରେଟ୍ ଆମର, ଏମିତି କହିବେ। ମୁଁ ପିଜା ବି କରେ, ବର୍ଗର ବି କରେ ଘରେ।
ହୁଁ ତ ଯୋଉ ଯୋଉ ଜଙ୍କ ଫୁଡ ସେମାନେ in search of junk food ବାହାରକୁ ପଳଉଛନ୍ତି, ସେଇଟା ଆପଣ ଘରେ ଟିକେ ହେଲ୍ଦିୟର ୱେରେ ତାଙ୍କୁ କରିକି ଦଉଛନ୍ତି।
ତ ସେମାନେ ପସନ୍ଦ। ହଁ, ବିଲକୁଲ, ରୋଲ୍ ଫୋଲ୍ ବି ସବୁ ମୁଁ ସେଗୁଡ଼ାକ ଘରେ କରେ। ଆଉ ମୋ ଝିଅ ବି ଏବେ ଜାଣିଗଲାଣି, ସିଏ ବି ଆସିଲେ ଘରେ କରେ, ମିଶିକି ସାଙ୍ଗରେ ଆମେ ମିଶିକି କରୁ।
ଆଚ୍ଛା,
ସେଇଟା ପାଇଁ ମୁଁ କହିଲି କି ଏଗୁଡ଼ା କଲେ ଆଜିର ଦୁନିଆର ପିଲା ସବୁ ଏଇଗୁଡ଼ାକ ହିଁ ପସନ୍ଦ କରିବେ।
ହଁ, ଯୋଉଟା ଝଟପଟ ହେଇଯାଉଥିବ, ଟେଷ୍ଟି ଲାଗୁଥିବ।
ହଁ, ଯିଏ ବି ଟିଭିରେ ଦେଖିବେ କହିବେ, ଆଣ୍ଟି ଗୋଟେ ଭଲ ଆଇଟମ୍ ବନେଇଲେ। ସେଇଟା ପାଇଁ ମୁଁ କହିଲି ଚିକେନ୍ ଚାଉମିନ୍ ବନେଇବି ବୋଲି।
ଆଜ୍ଞା
ମୁଁ ଚାଉମିନଟା ଆଗରୁ ସିଝେଇକି ରଖିଦେଇଛି। ଚାଉମିନ ସିଝେଇଲା ବେଳେ ସେଟାରେ ସଲ୍ଟ ପକେଇଛି, ତେଲ ଟିକେ ପଡ଼ିବ।
ଆଜ୍ଞା ଆଜ୍ଞା
ଛାଣିଦେଲେ ବେଶୀ ସିଝା ହେବନି, ଯେମିତି ନର୍ମାଲ ସିଝା 10 ମିନିଟ୍ ଖଣ୍ଡେ ହେଲା ବେଳକୁ ହେଇଯାଉଛି ଚାଉମିନଟା।
ଆଜ୍ଞା। ବେଶୀ ସିଝିଗଲେ ସେ ପୁରା ଲାଗିଯିବ।
ତାପରେ ଛାଣିଦେଲେ ବେଶୀ, ହଁ, ଲାଗିଯିବ। ଚାଉମିନଟା ଗୋଟା ଗୋଟା ରହିଥିଲେ ଭଲ ଲାଗେ।
ଭଲ ଲାଗେ, ଆଜ୍ଞା। ଏଇଟା ତ ଦୁଇଟା ରେସିପି ମ୍ୟାଡ଼ାମ୍ ଆପଣ ଚୁଜ୍ କଲେ ଆମର ୟଙ୍ଗ କ୍ରାଉଡ୍, ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ।
ତାପରେ ଛାଣିଲା ପରେ ବି
ଏମିତି ଆଉ କ'ଣ ଆପଣଙ୍କ ଘରେ ଡିମାଣ୍ଡ ରହୁଥିବ କି ନାଇଁ ଏଇଟା ବନାନ୍ତୁ ଆଜି, ଏଇଟା ଆମକୁ ବହୁତ ପସନ୍ଦ, ଏମିତି କିଛି ଡିଶେସ୍ ଅଛି?
ହଁ, ଆମେ ପିଜା ବହୁତ କରୁ ଆଉ ଚିକେନ୍ ଉପରେ ଯେତେ ହେଇପାରିଲା, chicken chilli, chicken ନନଭେଜ୍ ବେଶୀ।
ତ non-veg based ସମସ୍ତଙ୍କୁ ବେଶୀ ପସନ୍ଦ।
ହଁ, ପିଲାମାନେ ରାଗ କେହି ଆମେ ଏତେ ଖାଉନୁ, ତ କମ୍ ଚିଲିରେ, କମ୍ ମସଲାରେ, ସ୍ପାଇସି କମ୍ କେମିତି ହେବ।
ଆଚ୍ଛା ଆଚ୍ଛା, ସ୍ପାଇସିନେସଟା ଟିକେ କମ୍।
ବଟ୍ ଆମର chilli chicken, chilli pakora, chicken pakora, ଏଗୁଡ଼ା ସବୁ, ଚିଲି ଫିସ୍ ସବୁ ଏଗୁଡ଼ାକ ଆମେ କରୁ।
ଆଚ୍ଛା,
ପିଲାମାନେ ମାଛ ତରକାରୀ କଲେ ବି ଆଜିକାଲି ଖାଉନାହାନ୍ତି।
ହଁ,
ତ ସେମାନଙ୍କୁ ଖାଲି ଆଇଟମ୍ର ନାଁଟା ଚେଞ୍ଜ କରିକି କହିବାର ହେଉଛି। ତ ମାଛ ଟିକେ ମଡ଼ିଫାଇ କରିକି ଫ୍ରାଇଡ଼୍ ରାଇସ୍ ହେଇଛି, ଭାତରେ ଟିକେ କ'ଣ ଗାଜର ଫାଜର ପକେଇଦେବ, କଲରଫୁଲ୍ ଦେଖାଯାଉଥିବ।
ଟିକେ ମଡିଫାଏ କରିଦେଲେ।
ଆଉ କହିଲେ ହଁ ବହୁତ ବଢ଼ିଆ ମା ଆଜି କରିଛି କହିଲେ।
ହୁଁ
ସେଇଟା ରାତିରେ ଭାତ ଥିବ, ବେଳେବେଳେ ମୁଁ ଜିରା ରାଇସ୍ କରିକି ଦେଇଦିଏ ପିଲାଙ୍କୁ।
ହୁଁ ହୁଁ
ଝିଅ କହିବ ମୁଁ ଭାତ ଖାଇବି କହିଲେ, ତାକୁ ଟିକେ ଅଳ୍ପ ଟିକେ ଭାତ ରାତିରେ ମୁଁ ଜିରା ରାଇସ୍ କରିକି ସେଇଟାକୁ ଦେଇଦିଏ। ସେଇଟାକୁ ବି ସେମାନଙ୍କୁ ନାଁଟା ଚେଞ୍ଜ ହେଲେ ଖୁସି ଲାଗେ।
ଭଲ ଲାଗେ ଆଜ୍ଞା।
ତ ସେଇଟା ପାଇଁ ମୁଁ ଏଇ ସବୁ ମାନେ ନୂଆ ଆଇଟମ୍ ଗୁଡ଼ାକ ଟିକେ କରିଲେ, ଫ୍ରାଇଡ଼୍ ରାଇସ୍, ବାକି ହଁ ବହୁତ ମ୍ୟାଗିର ବି ବହୁତ ଭେରାଇଟି ଆମେ କରିପାରିବା।
ଆମେ ଚାଉମିନ ହେଇଗଲା, ନୁଡଲ୍ସ ହେଇଗଲା, କଣ କି ଏଇସବୁ ଆଇଟମ୍ ଆମେ ଯେତେବେଳେ ହଁ ଆଜ୍ଞା।
ଫ୍ରୁଟ୍ ଭେଜିଟେବୁଲ୍ ପକେଇକି, ମଟର ଫଟର, ଗାଜର, ଟମାଟୋ ସବୁ ପକେଇକି ଆମେ କରିପାରୁଛେ।
ହୁଁ ଆପଣ ଏଇଟା ମ୍ୟାଡ଼ାମ ଘରେ କରୁଛନ୍ତି ବୋଲି ଆପଣ ମିଟ୍ ପକେଇଲେ, ଯେତେ କ୍ୱାଣ୍ଟିଟିର ଭେଜିଟେବଲ୍ସ ଆପଣ ପକେଇକି ଦେବେ ଛୁଆମାନଙ୍କୁ, ସେତିକି ସେମାନେ ବାହାରେ ପାଇବେନି।
ହୁଁ, ବିଲକୁଲ, ହଁ ହଁ ହଁ,
ତାଙ୍କର ମଇଦା ବେଶୀ କି ଅଧିକା ନୁଡଲ୍ସ, କମ୍ ଭେଜିଟେବଲ୍ସ।
ଅଧିକ, ହଁ। ତାପରେ ସେଠି ଯେଉଁ ପକାଉଛନ୍ତି ସେ ଟମାଟୋ ସସ୍କୁ, ସେ କେଉଁ ପାଣିଆ ସସ୍ କ'ଣ କ'ଣ ପକାଇ ଦେଉଛନ୍ତି, ଟମାଟୋ ସସ୍ ବି ପକାଉନାହାନ୍ତି।
ହଁ ହଁ
ଆମେ ଆମର ନିଜେ ବହୁତ ଟାଇମ୍ରେ ମୁଁ ଟମାଟୋ ସସ୍ ଆଜି ବାହାର କରୁଛି, ନହେଲେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ସେଟାକୁ ପକାଏ।
ହଁ, ପ୍ୟୁରିଟା କରିକି ପକାନ୍ତି।
ହଁ, ପ୍ୟୁରିଟା କରିକି ସେଇଟା ପକାଏ। ଏଇଟା ହେଇଗଲାଣି, ଆମେ ବାହାର କରିଦେବା।
ଆଜ୍ଞା।
ସେଇଟା କୋଟରଟା ଦିଅ।
ଏଇଟା ତ ମ୍ୟାମ୍ ଆପଣ ଚିକେନ ଚାଉମିନ କରୁଛନ୍ତି, ଏମିତି ଆମେ ଆଉ କ'ଣ ସବଷ୍ଟିଚ୍ୟୁଟ୍ କରିପାରିବା? ଚିକେନ ଜାଗାରେ ଆଉ କ'ଣ ୟୁଜ୍ କରିପାରିବା?
ଚିକେନ୍ ଭେଜିଟେବୁଲ୍ ତ ବହୁତ ପ୍ରକାର।
ହୁଁ
ଚାଉମିନ୍ ଖାଇଲେ କ'ଣ କି ବହୁତ ଭେଜିଟେବୁଲ୍ ଆମ ଦେହକୁ ଯାଏ।
ଆଜ୍ଞା।
ଆଉ ଏବେ ଥଣ୍ଡା ଦିନରେ ତ ଆମକୁ ସବୁ ପ୍ରକାର ଭେଜିଟେବୁଲ୍ ମିଳେ, କେବେଜ, କ୍ୟାରଟ, ବାକି ଆମର କ୍ୟାପ୍ସିକମ୍, ପିଆଜ ସଣ୍ଢା ସବୁ।
ହଁ ହଁ, ସବୁତକ ଆମର ଯୋଉ ଅଲଗା ସିଜନାଲ ଭେଜିଟେବଲ୍ସ ଗୁଡ଼ା।
ହଁ, ଖାଲି ଭେଜିଟେବୁଲ୍ରେ ବି ଆମେ କରୁଛେ ନା। ଆଉ ବେଳେବେଳେ ମୁଁ ଏଗ୍ ପକେଇକି, କାଜୁ କିସମିସ୍ ପକେଇକି ତାକୁ ଟିକେ କରିକି ଦେଲେ ପିଲାଙ୍କୁ ଭଲ ଲାଗେ। ଅଣ୍ଡା ଦୁଇଟା ପକେଇଦେବି। ଏଇଟାରେ ବି ଚିକେନ୍ ଚାଉମିନରେ ବି ଅଣ୍ଡା ପକେଇଲେ ହେବ, କିନ୍ତୁ ମୁଁ ଅଣ୍ଡାକୁ ସ୍କିପ୍ କରିଦିଏ, ବେଶୀ ଗର୍ଜିୟସ୍ ହେଇଯାଏ।
ହଁ,
ଖାଲି ଚିକେନଟା ପକେଇଲେ ବି ତ ହେଉଛି। ହଁ, ଆମେ ତେଲ ଟିକେ ପକେଇବା, କଟା ଲଙ୍କା ଦୁଇଟା ପକେଇବା।
ଠିକ୍ ଅଛି। ମଝିରୁ ତାକୁ ଫାଳ କରିଦେଇଛନ୍ତି ନା?
ମଝିରେ ମଝିରେ ମୁଁ ଚିରିକି ରଖିଛି ଏଇଠି କାଟିକି।
ଠିକ୍ ଅଛି।
ପିଆଜଟା ଦିଅ, କଟା ପିଆଜ
ଏଇଟା ବି ସ୍ଲାଇସ୍ କରିକି ରଖିଦେଇଛନ୍ତି।
ଅଳ୍ପ ପକେଇଦିଏ ମୁଁ। ହଁ, ମୁଁ ସେ ପିଆଜ କାଟିକି ରଖିଛି, ଅଳ୍ପ ପକେଇବା, ବେଶୀ ପକେଇବାନି।
ଆଜ୍ଞା।
କଟା ଗାଜର ଦିଅନ୍ତୁ। ମୁଁ 3ଟା ଗାଜର କାଟିକି ରଖିଛି, ବଟ୍ ହଁ, ଗାଜର ସାଇଜ୍ ବି ଦେଖିକି, ହଁ, ସେ କ୍ୱାଣ୍ଟିଟି ଦେଖି।
ଆଚ୍ଛା, କ୍ୱାଣ୍ଟିଟି ଦେଖିକି ଯେ କେତେ ଜଣଙ୍କ ପାଇଁ ଆମେ କରୁଛେ। ଆଜ୍ଞା,
ହଁ, କଟା ରସୁଣଟା ଟିକେ ଦିଅ। କଟା ରସୁଣର ଫ୍ଲେଭର୍ ଅଲଗା ଆସେ, ଅଦା ରସୁଣ ପେଷ୍ଟର ଫ୍ଲେଭର୍ ଅଲଗା ଆସେ ନା।
ବଢ଼ିଆ ଆସେ, ଅଲଗା ଆସେ। ଆଉ କଟା ରସୁଣର ବାଇଟ୍ ବି ଆସିବ ଆମେ ଯେତେବେଳେ ଖାଇବା, ଭଲ ଲାଗେ।
ହଁ, ଖାଇଲେ ସେଇଟାକୁ ଭଲ ଲାଗେ। ଟିକେ ପେଷ୍ଟ ପକେଇବା, ଅଦା ରସୁଣ ପେଷ୍ଟ ଟିକେ। ମୁଁ ବେଶୀ ମସଲାଦାର କରେନି, ଆଉ ରାଗ ବି ଆମର ବେଶୀ ପେପର ପାଉଡ଼ର ଆଉ କଞ୍ଚା ଲଙ୍କା ଘରେ ୟୁଜ୍ ହୁଏ ଆମର। ବେଶୀ ରେଡ଼୍ ଚିଲି ଜମା ୟୁଜ୍ ହୁଏନି ଆମ ଘରେ ନା।
ଜମା ୟୁଜ୍ ହୁଏ। ଆଚ୍ଛା,
କ୍ୟାପ୍ସିକମ୍ଟା ଦିଅ ବୁଲବୁଲ।
ଆମର ଭେଜିଟେବଲ୍ସ ଗୁଡ଼ାକୁ ବି ମ୍ୟାଡ଼ାମ୍ କ୍ରଞ୍ଚି ହିଁ ରଖିବା, ଆମେ ତ ବେଶୀ ତ ଏଥିରେ ଦରକାର ନାହିଁ ସିଝେଇବା ବୋଲି।
ହଁ, ବେଶୀ ଚାଉମିନରେ ତ ବେଶୀ ଫ୍ରାଏ ହୁଏନି। ହଁ,
ହୁଁ
ପିଆଜ ସଣ୍ଡାଟା ଦେବା। ହଁ, ସେଇଟା ଏବେ ଟିକେ ପକେଇବା, ତାପରେ ଲାଷ୍ଟରେ ଆଉଥରେ ଟିକେ ପକେଇବା, ତା ଫ୍ଲେଭରଟା ରହିବ ଟିକେ।
ଆଜ୍ଞା, ଠିକ୍ ଅଛି। ଏଇଟା ବି ଯେମିତି ଆପଣ କହିଲେ ସିଜନରେ ଏବେ ଅଛି, ୱିଣ୍ଟର ସିଜନରେ ହିଁ ମିଳିବ।
ହଁ ହଁ, ଆମେ ଖାଲି ଭେଜ୍ ଚାଉମିନ୍ କଲେ ବି ଆମେ ବହୁତ ଭେଜିଟେବୁଲ୍ ଖାଇପାରୁଛେ ତା ସାଙ୍ଗରେ।
ହୁଁ ଆଜ୍ଞା
କେବେଜରେ କଲ, ଖାଲି ଇଏରେ କଲ, ଏସବୁ ପକେଇକି କଲ, ବିନ୍ସ ବି ପକେଇବା ନାଇଁ କି?
ଆଜ୍ଞା ଆଜ୍ଞା। ଗ୍ରୀନ୍ ମଟର କି ଆମର ଆମେରିକାନ କର୍ନ ବି ପଡ଼ିପାରିବ।
ହଁ ହଁ, ଗ୍ରୀନ୍ ମଟର, କର୍ନ।
ନେକ୍ସଟ କ'ଣ ପକେଇବା ମ୍ୟାମ୍?
ଟିକେ ଲୁଣ। ଲୁଣ ତ ଚିକେନରେ ପଡ଼ିଛି, ଆମେ ଅଳ୍ପ ଲୁଣ ଏଠି ଦେବା।
ହୁଁ ଆଜ୍ଞା, ଠିକ୍।
ଚିକେନଟା ଦିଅ।
ଭିନେଗାର ସବୁ ସସ୍ ପକେଇବା ଟିକେ ଟିକେ।
ଆଜ୍ଞା, ଫାର୍ଷ୍ଟ ଭିନେଗର ପକେଇବା।
ସୋୟା ପକେଇଲେ ଟିକେ ଟେଷ୍ଟ ଆଣେ, ନାଇଁ କି?
ଆଜ୍ଞା।
ଆଉ କଲର୍ ବି ଚେଞ୍ଜ ହେଇଯାଏ ନା।
ସେଇ ସୋୟା ସସ୍ ଆଉ ଗାର୍ଲିକର ହିଁ ଫ୍ଲେଭରଟା କମ୍ବାଇନ୍ ହେଇଗଲେ ବଢ଼ିଆ ଲାଗେ।
ହଁ, ଟମାଟୋ ସସ୍ ଦିଅ। ମସଲା ପାଉଡ଼ରଟା।
ଏଇଟା ମ୍ୟାମ୍ କୋଉ ମସଲା ପାଉଡର ଆପଣ ନିଜେ?
ଏଇଟା ମୁଁ ନିଜେ ଏଗୁଡ଼ାକ କରେ। ମୁଁ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଚିନି ଟିକେ ପାଉଡ଼ର କରିକି, ଆଉ ଚିଲି ପାଉଡ଼ର ଟିକେ। ଆଉ କିନ୍ତୁ ଏଇଟାରେ ଚିଲି ପାଉଡ଼ର ପଡ଼େନି। ମୁଁ ନିଜେ ପାଉଡ଼ର ଗୋଟେ କରେ, ସେଇଟାକୁ ଟିକେ ପକାଏ। ଚାଉମିନ ପକେଇବା। ହେଇଗଲା ଆମର।
ଆଜ୍ଞା।
ପିଆଜ ସଣ୍ଡାଟା ଦିଅ, ଅଳ୍ପ ଟିକେ ପକେଇବା, ତାର ଫ୍ଲେଭର ଟିକେ ପିଆଜ ସଣ୍ଡାର ଆସିବ ନା।
ପ୍ରଥମେ ଟିକେ ଫ୍ରାଏ କଲାବେଳେ ପକେଇ ଦେଇଥିଲେ ଆଉ ଉପରୁ ଆମେ ଟିକେ ଆଡ଼୍ କରିବା ଲାଷ୍ଟରେ।
ଟିକେ ପାଟିକୁ ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ, ନାଇଁ କି?
ଆଜ୍ଞା।
ଆମ ଚିକେନ୍ ଚାଉମିନ ହେଇଗଲା। ବୁଲବୁଲ, ଆମର ତ ଚିକେନ୍ ଚାଉମିନ ହେଇଗଲା, ରେଡ଼ି ହେଇଗଲା। ଆପଣ ଟେଷ୍ଟ କରିକି କୁହ କେମିତି ହେଇଛି।
ମ୍ୟାଡ଼ାମ୍। ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଆମେ ଜଷ୍ଟ ଏମିତି ଇଣ୍ଟରାକ୍ଟ କରୁଥିଲୁ, କଥା ହେଉଥିଲୁ, ତା ଭିତରେ ଏତେ ବଢ଼ିଆ ଗୋଟେ ରେସିପି ଯେଉଁଟାକି ଆମେ ୟୁଜୁଆଲି ବାହାରକୁ ଯାଏ ଖାଇବାକୁ, ସେଇଟା ଆମେ ଝଟପଟ ଫାଷ୍ଟଫୁଡ଼୍ ଗୋଟେ ବନେଇଦେଲେ ଘରେ। ତ ମୁଁ ଏଇଟା ଟେଷ୍ଟ କରିକି କହୁଛି, ବାସ୍ନା ତ ବହୁତ ହି ଆପେଟାଇଜିଂ ଅଛି। ମୁଁ ଟେଷ୍ଟ କରିକି କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। Totally delicious actually, ବହୁତ ହି ବଢ଼ିଆ ଲାଗିଲା ma'am.
Thank you, thank you.
So taste ବହୁତ ହି ବଢ଼ିଆ ଅଛି। ଜମା ବି ଆପଣମାନେ ଯଦି ଏଇଟା ଟ୍ରାଏ କଲେ, ନିଜେ ଘରେ ପ୍ରିପେୟାର କଲେ, ନିଜେ ଖାଇଲେ କି ଆଉ ଯଦି କାହାକୁ ସର୍ଭ କଲେ, they will keep coming back to you for this. ଆଉ କେବେ ବି କେହି ମିସ୍ କରିବେନି ଆଉ ଥରେ କି ହଁ ଚାଲ ଆମେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ସମସ୍ତେ ଭାବିବେ କି ହଁ ଏଇଟା ବନେଇକି ଖାଇବା, ଯେହେତୁ କିଛି ବି ଏମିତି ଆମେ ଅନୟୁଜୁଆଲ୍ ଯେଉଁଟାକି ଇଜିଲି ଆଭେଲେବଲ୍ ନଥିବା କିଛି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରୁନେ, ସବୁ ଘରେ ଘରେ ଆଭେଲେବଲ୍ ଅଛି।